ଆଜି ଆପଣଙ୍କୁ ଜଣେଇବି କିପରି ଭାବେ ଆପଣ ମେସୋରୁ ଆପଣ କୌଣସି ପ୍ରକାର ଜିନିଷ ଆପଣ ଅର୍ଡ଼ର କରିପାରିବେ। ତ ମାତ୍ର 2 ମିନିଟ୍ ସମୟ ଲାଗିବ। ତ ମେସୋରେ ଯଦି ଆପଣ କୌଣସି ପ୍ରକାର ଜିନିଷ ଆପଣଙ୍କୁ ପସନ୍ଦ ଆସିଲା, ତାକୁ ଆପଣ କିପରି ଭାବରେ କ୍ୟାସ୍ ଅନ୍ ଡେଲିଭରି କରିବେ, ତ କ୍ୟାସ୍ ଅନ୍ ଡେଲିଭରି କିପରି କରିବେ ଓ କେମିତି ଅର୍ଡ଼ର କରିବେ, ତ ପୁରା ପ୍ରୋସେସ୍ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ପୁରା ଜଣେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
କିପରି ଆପଣ କ୍ୟାସ୍ ଅନ୍ ଡେଲିଭରି କରିବେ, ତ ଆପଣଙ୍କୁ ପୁରା ଶିଖେଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ କିପରି ଭାବରେ ମେସୋରେ କ୍ୟାସ୍ ଅନ୍ ଡେଲିଭରି କରିବେ, ତ ଭିଡ଼ିଓକୁ ପୁରା ଆଗକୁ ବଢ଼େଇବା ଓ ପୁରା କେମିତି କ'ଣ କରିବା, ପୁରା ଆଗ step by step ଆପଣଙ୍କୁ ଜଣେଇବି।
A few moments later.
ସର୍ବପ୍ରଥମେ ଆପଣ ମେସୋ ଆପ୍ଲିକେସନ୍ ଓପନ୍ କରିଦେବେ। ତ ଫାଇନାଲି ମୁଁ ମେସୋ ଆପ୍ଲିକେସନ୍ ଓପନ୍ କରିଦେଲି। ତ ଦେଖନ୍ତୁ, ଯେଉଁ କୌଣସି ପ୍ରକାର ଆପଣଙ୍କୁ ଜିନିଷ ପସନ୍ଦ ଆସିଲା, ତ ଫାଇନାଲ୍ ଆପଣ ଏଠି ସିଲେକ୍ଟ କରିଦେବେ। ତ ଫାଇନାଲି ମୁଁ କେମିତି ଅର୍ଡ଼ର କରିବି ମେସୋରୁ ଆପଣଙ୍କୁ ଶିଖାଇ ଦେଉଛି। ତ ଫାଇନାଲି ଦେଖନ୍ତୁ, ମୁଁ ଏକ ପ୍ରକାର ଟି ସାର୍ଟ ଯେଉଁ ସାର୍ଟଟା ସିଲେକ୍ଟ କରିଦେଲି। ତ ମୋତେ ଏଇଟା ପସନ୍ଦ ଆସିଲା। ତ ଫାଇନାଲି ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଫାଇନାଲି ସାର୍ଟରେ ଆପଣଙ୍କୁ ଦେଖିଥିବେ, କଲର୍ ଦେଖିଯିବେ। ତ କଲର୍ ଦେଖିଲା ପରେ ଦେଖନ୍ତୁ, ସାଇଜ୍ ଆପଣଙ୍କୁ ମଧ୍ୟ ଏଠି ସିଲେକ୍ଟ କରିପାରିବେ। ତ ଆପଣଙ୍କର ଯେଉଁ କୌଣସି ପ୍ରକାର ସାଇଜ୍ ଆପଣ ଯଦି ଅର୍ଡ଼ର କରୁଛନ୍ତି, ତ ଫାଇନାଲି ଏଠି ସାଇଜ୍ ସିଲେକ୍ଟ କରିଦେବେ। ତ ଫାଇନାଲି ମୁଁ ଏକ ପ୍ରକାର ସାଇଜ୍ ଏଠି ସିଲେକ୍ଟ କରିଦେଉଛି। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଫାଇନାଲି କ'ଣ କରିବେ, ଏଠି ମୁଁ ସାଇଜ୍ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଯିବ ତଳେ ଏକ ଅପସନ୍ ଦେଖାଯିବ ସାଙ୍ଗମାନେ, ବାଇ ନାଉ ଅପସନ୍ ଅଛି। ତ ଫାଇନାଲି କ'ଣ କରିବେ, ଯେଉଁ ବାଇ ନାଉ ଅପସନ୍ ଅଛି, ତ ଫାଇନାଲି ଏଠି ଆପଣଙ୍କୁ କ୍ଲିକ୍ କରିଦେବେ। ତ ସାଧାରଣତଃ ମୁଁ ଦେଖୁ ସାଙ୍ଗମାନେ, ବାଇ ନାଉ ଅପସନ୍କୁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏକ ପ୍ରକାର ଦୁଇଟା ଭେରାଇଟି ଆପଣଙ୍କୁ ଶୋ କରିବ। Do you want easy return? ତ ଆପଣ ଯଦି ଅର୍ଡ଼ରଟା ଆପଣଙ୍କୁ ପସନ୍ଦ ଆସିଲାନି, ତାକୁ ରିଟର୍ନ କରିବାକୁ ହେଲେ ଆପଣଙ୍କୁ ଦୁଇଟା ଅପସନ୍ ଆପଣଙ୍କୁ ଶୋ କରିଯିବ। ତ ଦେଖନ୍ତୁ, ପ୍ରଥମ ଅପସନ୍ ଆପଣଙ୍କୁ କ'ଣ ଶୋ କରୁଛି? All issue easily and return allow. ଦେଖନ୍ତୁ, ଆପଣ ଯଦି ଏଇ ₹245 ଆପଣଙ୍କୁ ଦେବାକୁ ପଡ଼ିବ ଯେ ଆପଣ ଯଦି କୌଣସି ପ୍ରକାର ଯଦି ପ୍ରଡ଼କ୍ଟ ଆପଣ ଖରାପ ପଡ଼ିଲା, ତ ଆପଣ ଏଠି କୌଣସି ପ୍ରକାର ମାନେ ଯଦି ₹245 ଦେଉଛନ୍ତି, ଆପଣ କୌଣସି ପ୍ରକାର ପ୍ରଡ଼କ୍ଟ ଯଦି ଆପଣଙ୍କୁ ଖରାପ ପଡ଼ିଲା, ତ ଆକୁ ଆପଣ ରିଟର୍ନ କରିପାରିବେ। ତ ସାଇଡ଼୍ରେ ଏକ ଅପସନ୍ ଅଛି, only wrong defect and item return not allowed. ତ ଆପଣ ଯଦି ₹240 ପେ କରୁଛନ୍ତି, ତ ଆପଣଙ୍କୁ ଏହାର ଅର୍ଡ଼ରଟା ଆପଣଙ୍କୁ କୌଣସି ପ୍ରକାର ଖରାପ ହେଲେ ଆପଣ ଏଠୁ ରିଟର୍ନ କରିପାରିବେନି। ତ ଆପଣଙ୍କୁ ମୁଁ ସଜେସନ୍ ଦେବି, ଆପଣ ₹245 ହିଁ ସିଲେକ୍ଟ କରନ୍ତୁ। ତ ସେଠି କଲା ପରେ ଦେଖନ୍ତୁ, ସାଧାରଣତଃ କ'ଣ କରିବେ, ଯେଉଁ ବାଇ ଅପସନ୍ ଅଛି, ତ ଫାଇନାଲ୍ ଏଠି ଆପଣଙ୍କୁ ବାଇ ଅପସନ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଏଠି ଆପଣଙ୍କୁ ଶୋ କରିଯିବ। ତ ଫାଇନାଲ୍ ଆଡ୍ରେସ୍ ଶୋ କଲା ପରେ ଦେଖନ୍ତୁ, ପ୍ରାଇସ୍ ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ତ କେତେ ଟଙ୍କା ଆପଣଙ୍କୁ ପ୍ରାଇସ୍ ଶୋ କରିଯିବ। ତ ଶୋ କଲା ପରେ ତ ଫାଇନାଲି କ'ଣ କରିବେ, ଏଠି ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ ଅଛି। ଫାଇନାଲ୍ ଏଠି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ ଫାଇନାଲ୍ ଏଠି ମୁଁ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଯିବ ଏଠି ବହୁତ ସାରା ଅପସନ୍ ଶୋ କରିଯିବ। ଦେଖନ୍ତୁ, କ୍ୟାସ୍ ଅନ୍ ଡେଲିଭରି ଶୋ କରିଯିବ, ମେସୋ ପେ ଲେଟର୍ ଶୋ କରିଯିବ, ଅନଲାଇନ୍ ଶୋ କରିଯିବ। ତ ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରି କରିବାକୁ ହେଲେ, ତ ଫାଇନାଲ୍ ଯେଉଁ ଉପରେ ଅପସନ୍ ଅଛି, ଫାଇନାଲ୍ ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରି ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ ପରେ ଦେଖନ୍ତୁ, କ୍ୟାସ୍ ଅନ୍ ଡେଲିଭରି ଆପଣଙ୍କୁ କିଛିଟା ଚାର୍ଜ ମଧ୍ୟ ଦେଖିବାକୁ ମିଳିବ। ତ ଫାଇନାଲ୍ ଚାର୍ଜ କେତେ ଟଙ୍କା ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଭ୍ୟୁ ଚାର୍ଜରେ ଆପଣଙ୍କୁ ଦେଖନ୍ତୁ, 7 ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ମିଳୁଛି। ତ ଅର୍ଥାତ ଚାର୍ଜ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ୁଛି। ତ ସାଙ୍ଗମାନେ, କ୍ୟାସ୍ ଅନ୍ ଡେଲିଭରି କଲା ପରେ ଦେଖନ୍ତୁ, ଫାଇନାଲ୍ କ'ଣ କରିବେ, ପ୍ଲେସ୍ ଟୁ ଅର୍ଡ଼ର ଆପଣ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ କଲା ପରେ ଦେଖନ୍ତୁ, ଅର୍ଡ଼ର କନଫର୍ମ ହେଇଗଲା। ତ ଏହିପରି ଭାବରେ ମାତ୍ର 2 ମିନିଟ୍ ସମୟ ଲାଗିବ। ଆପଣ ନିଜ ମେସୋ ଆପ୍ଲିକେସନରୁ ମାତ୍ର 2 ମିନିଟ୍ ସମୟ ମଧ୍ୟରେ କୌଣସି ପ୍ରକାର ଜିନିଷ ଅର୍ଡ଼ର କରିପାରିବେ। ତ ଅର୍ଡ଼ର କଲା ପରେ ଦେଖନ୍ତୁ, ଆପଣ ମଧ୍ୟ ଟ୍ରାକ୍ ମଧ୍ୟ କରିପାରିବେ, ଆପଣଙ୍କର ଅର୍ଡ଼ରଟା କେଉଁଠି ଅଛି, ପହଞ୍ଚିଲା ପରେ ସବୁ ମଧ୍ୟ ଆପଣ ଏଠି କରିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟ ଜଣେଇଲି କେମିତି କ'ଣ ଆପଣ ମେସୋରୁ ଅର୍ଡ଼ର କରିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଏକ ଲାଇକ୍ କରିଦେବେ ଓ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଭିଜିଟ୍ କରିଛନ୍ତି ଓ ଏମିତି କିଛି ନୂଆ ନୂଆ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ସେ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ କିଛି ନୂଆ ଭିଡ଼ିଓରେ। ଆଉ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।